ଥରେ ଏମିତି ମୋ ଷ୍ଟାଇଲରେ ପୋଟଳ ରାନ୍ଧନ୍ତୁ, ଦେଖିବେ ପୋଟଳ ବିଲକୁଲ ନ ଖାଉଥିବା ଲୋକ ବି ଖାଇବେ। ଯେତେ ପୋଟଳ ପୁରୁଣା ହେଲେ ବି ସେତେ ନୂଆ ନୂଆ ଟେଷ୍ଟ ଆସୁଥିବ। ତ ପାଟିକି ତ ବହୁତ ବଢ଼ିଆ ଲାଗିବ, ଦେଖିବାକୁ ତ ବହୁତ ବଢ଼ିଆ। ସମ୍ପୂର୍ଣ୍ଣ ନୂଆ ଉପାୟରେ ବନା ହେଇଛି, ଥରେ ଦେଖି ନିଅନ୍ତୁ। ନମସ୍କାର, କୁକ୍ ୱିଥ୍ ମୁର୍ଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁବେଳେ ତ ପୋଟଳ ଆମେ ଯେତେବେଳେ ନେବା, କଷି ପୋଟଳ ନେଲେ ସବୁ ରେସିପିଟା ଭଲ ଲାଗେ। ହେଲେ ଆଜି ଏଇ ପୋଟଳ ମୁଁ କଷି ନୁହେଁ ତ ସବୁ ମିଶି କଷି ଦୁଇଟା ଅଛି, ତା ଦେହରେ ବି ପାଚିଲା ବି ଭଳିଆ ଟିକେ ଟିକେ ଅଛି, ଟିକେ ପାକଳ ହେଇଯାଇଛି, ମଞ୍ଜି ବି ଅଛି। ତ ଆଉ ଯେତେବେଳେ ରାନ୍ଧିଲି ଆଉ ଏଇ ତରକାରୀଟା ବହୁତ ବଢ଼ିଆ ଲାଗିଲା। ଏଇ ଉପାୟରେ ଆମେ ରାନ୍ଧିବା। ତ ଦେଖନ୍ତୁ, ଏ ପୋଟଳକୁ ଆଗ ଏମିତି ଚାଞ୍ଚି ନେଇକି ତାର ଚୋପାଟା ଯେମିତି ପତଳା ହେଇଯିବ, ଆଉ ଯେତେବେଳେ ଆମେ ଭାଜିବା କିମ୍ବା ରାନ୍ଧିବା ବହୁତ ନରମ ହେବ। ତ ତାପରେ ଦେଖନ୍ତୁ, ସବୁ ତାକୁ ମୁଁ ପୋଟଳକୁ ଏମିତି ଚାଞ୍ଚି ଦେଲି। ଯଦି ଧୋଇବେ ଆଗ ଗୋଟିକିଆ ଧୋଇଦେବେ, ନହେଲେ ପଛରେ ଧୋଇବେ। ଏମିତି ସାଇଜରେ କାଟି ନେବେ, 2-3 ଖଣ୍ଡ ଲେଖା କରିଦେବେ, 2 ଖଣ୍ଡ ନୁହେଁ, ଏମିତି 3 ଖଣ୍ଡ କରିଦେବେ, ଛୋଟ ଛୋଟ କରିଦେବେ। ଏଇଭଳି ଭାବେ ସବୁତକ ପୋଟଳ ମୁଁ କାଟିକି ପାଣିରେ ଧୋଇ ଦେଉଛି। ମୁଁ ଆଗରୁ ଧୋଇ ନଥିଲି, ଯଦି ଆପଣ ଆଗରୁ ଧୋଇଦେବେ ତାହେଲେ ବି ବହୁତ ବଢ଼ିଆ ହେବ। ତ ପଛରେ ଧୋଇଲେ ଟିକେ ଟିକେ ପାଣି ଲାଗିବ, ଯେତେବେଳେ ଆମେ ଭାଜିବା ସେ ବହୁତ ବଢ଼ିଆ ଭାବରେ ନରମ ହେବ ଆଉ ସିଝିବ ମଧ୍ୟ। ଆମେ ଏଠି ପୋଟଳକୁ ବିଲକୁଲ ବି ଛାଣିବାନି, ଏମିତି ଭାଜିବା। ଆଉ ଏମିତି ପ୍ରଥମେ ଆମେ ହାଇ ଫ୍ଲେମ୍ ଦେଇଦେବା, ତେଲ ପକାଇକି ପୋଟଳକୁ ପକାଇବା, ତାପରେ ଲୋ ଫ୍ଲେମ୍ରେ ଆମେ ୟାକୁ ଘୋଡ଼େଇ ନେବା। ଏଇ ରେସିପି ପାଇଁ ପୋଟଳକୁ ବିଲକୁଲ ବି ଛାଣିବେନି, ଏମିତି ହିଁ କରିବେ ମୁଁ ଯେମିତି ଭାଜୁଛି। ତାପରେ ଏଠି ମସଲା ରେଡ଼ି କରିବା। ଦେଖନ୍ତୁ, ମସଲାରେ ମୁଁ ନେଇଛି ଛୋଟ ଚାମଚରେ ହାଫ୍ ଚାମଚ ଜିରା, ହାଫ୍ ଚାମଚରୁ କମ୍ ସୋରିଷ, 2 ଚାମଚ ଏଠି ନେଇଛି ପୋସ୍ତ, 7-8 କୋଲା ନେଇଛି ରସୁଣ ଆଉ ଅଦା ବକଟେ। ଦେଖନ୍ତୁ, ଏତିକି ବକଟେ ମୁଁ ଅଦା ନେଇଛି, 250 ଗ୍ରାମ ପୋଟଳ ହେବ। ଆଉ କଞ୍ଚା ଲଙ୍କା 2ଟା। ଆକୁ ଟିକେ ପାଣି ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା, ତାପରେ ଆକୁ ବାଟିବା। ଆପଣ ଭାବୁଥିବେ ପୋଟଳ ଆଉ ଭଲ ଲାଗୁନି, ଏ ପୋଟଳ ଆଉ ଆସିବନି କି ରନ୍ଧା ହେବନି। ନାଇଁ, ଏମିତି ଯଦି ଆମେ ରାନ୍ଧିବା ପୋଟଳ, ସବୁବେଳେ ପୋଟଳ ସରିବା ପର୍ଯ୍ୟନ୍ତ ପୋଟଳକୁ ଖାଇବାକୁ ଇଚ୍ଛା ହେବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ କଟା ନଡ଼ିଆ 2-3 ଖଣ୍ଡ ପକାଇଲି। ଆଉ ବେଶୀ ନେବେନି, ଏତିକି ହିଁ ଯଥେଷ୍ଟ ରହିବ। ବେଶୀ ନଡ଼ିଆ ଦେଲେ ଆଉ ତାର ଟେଷ୍ଟ ଅଲଗା ରହିଯିବ। ଆଉ ଏମିତି ପୁରା ପାଲିସ କରିକି ଆକୁ ଭଲ ଭାବରେ ବାଟି ଆଣିବା। ଧ୍ୟାନ ଦେବେ ପୋସ୍ତଟା ଯେମିତି ପୁରା ପାଲିସ ହେଇକି ବାଟି ହେବ। ତାପରେ ଏପଟେ ତ ପୋଟଳକୁ କଡ଼େଇରେ ପକାଇଥିଲି, ଦେଖନ୍ତୁ ଟିକେ ଟିକେ ତଳେ ଲାଗିଯାଇଛି। ଆଉ ଏମିତି କିଛି ସମୟ ଦେଖନ୍ତୁ ଘୋରେଇକି ଲୋ ଫ୍ଲେମ୍ରେ ରଖିଥିଲି, ସେ ପୁରା ନରମ ହେଇଯାଇଛି ପୋଟଳ। ଏଇଠି ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଟିକେ ଘାଣ୍ଟିକି ଆଉ ଟିକେ ଘୋରେଇ ନେବା। ପ୍ରଥମେ ବେଶୀ ତେଲ ଦେବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଆଉ ଟିକେ ତେଲ ଦରକାର ହେଲା, ଆଉ ଟିକେ ତେଲ ମୁଁ ବୁଲେଇ ଦେଲି 2 ଚାମଚ ପାଖାପାଖି। ତ ଦେଖନ୍ତୁ, ତାପରେ ଆଉ ଥରେ ଘୋରେଇ ନେଲି। ସେମିତି ଲୋ ଫ୍ଲେମ୍ରେ ଘୋରେଇଥିଲି। ଏଇଠି ମୁଁ ଘୋରଣୀ କାଢ଼ି ନେଇଛି। ଦେଖନ୍ତୁ, 2-3 ମିନିଟ୍ ପାଖାପାଖି ଘୋରଣୀ କାଢ଼ି ନେଇଛି। ତାପରେ ହାଇ ଫ୍ଲେମ୍ ଟିକେ ଦେଇକି ଭଲ ପୋଟଳକୁ ଆଉ ଟିକେ ଭାଜି ନେବା। ସେଇ କଡ଼େଇକୁ ରଖିକି ଆଉ ଗୋଟେ କଡ଼େଇକି ବସେଇଥିଲି, ଟିକେ ଜିରା ଫୁଟେଇଲି, ତେଲ 2-3 ଚାମଚ ପକେଇଛି। ଯେତିକି ମସଲା ନେବେ ସେତିକି ଦେଖିକି ତେଲ ନେବେ। ତ ଏଇଠି ଫାଳେ ପିଆଜକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିଥିଲି, ତାକୁ ପକେଇଲି। ପିଆଜ ଟିକେ ଲାଲ କଲର୍ ଭଳି ହେଇଗଲେ ଏଇଠି ଆମେ ଦେବା ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡଟି ରାଗ ବି ହେବ ଆଉ କଲର୍ ବି ଟିକେ ଟିକେ ଆସିବ। ଆଉ ଏଇଠି ମୁଁ ବିଲକୁଲ ବି କାଶ୍ମୀର ଗୁଣ୍ଡ ଦେଉନି। ଏଇଠି ଦେଇଛି ଫାଳେ ବିଲାତି। ଫାଳେ ବିଲାତି ଦେବେ, ବେଶୀ ବିଲକୁଲ ବି ଦେବେନି, ଟେଷ୍ଟ କମେଇଦେବ। ଫ୍ଲେମ୍କୁ ପୁରା ଲୋ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ପକେଇଛେ ସେସବୁ ପୋଡ଼ିଯିବ, ବିଲାତି ବି ପିଆଜ ପୋଡ଼ିଯିବ। ତ ତାପରେ ଆମେ କ'ଣ କରିବା, ଏମିତି ମସଲାକୁ ଦେଇଦେବା। 1 ମିନିଟ୍ ପାଖାପାଖି ବିଲାତିକୁ ଭାଜିକି ମସଲା ଟିକେ ପାଣି ଦେଇକି ତାକୁ ସେଇ କଡ଼େଇରେ ଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ବି ବିଛୁଳେଇକି ସେଇଥିରେ ଦେଇଦେଲି। ଆଉ ଆକୁ ଏମିତି 2-3 ଥର ଏମିତି ଘାଣ୍ଟିବା, ଲଗାତାର ଏମିତି ଘାଣ୍ଟିବା।
ଯେତେବେଳେ ପାଣି ଦେବେ ଲୋ ଟୁ ମିଡ଼ିୟମ୍ ରଖିଥିବେ, ପାଣି ଶୁଖିଗଲେ ପୁରା ଲୋ କରିଦେବେ।
ହଳଦୀ ଲୁଣ ପକାଇ ନେବା ମସଲାକୁ ଦେଖିକିରି। 5 ମିନିଟ୍ ପାଖାପାଖି କଷିଲା ପରେ ଦେଖନ୍ତୁ, ମସଲାଟା ଶୁଖି ଆସିଲାଣି, କଡ଼େଇରେ ଟିକେ ଟିକେ ଲାଗି ଆସିଲାଣି। ଏମିତି କ'ଣ କରିବା, ଟିକେ ପାଣି ଦେବା, ଟିକେ କଷିବା। ଏମିତି କରିକି 2-3 ଥର ଭାବରେ ଆମେ ଏମିତି କଷିବା। ପୁଣି ଟିକେ ଶୁଖିଯିବ, ପୁଣି ପାଣି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବା, ପୁଣି ଟିକେ ଲୋ କରିଦେବା। ଏମିତି ଭାବରେ ଆମେ ମସଲାକୁ କଷିବା, ଯାହାଫଳରେ କି ମସଲାର କଞ୍ଚା ଅଂଶ ପୁରା ପଳେଇଯିବ, ମସଲାରୁ ତେଲ ଉଠିବ। ଆଉ ଯେତେବେଳେ କଡ଼େଇରେ ମସଲା ଟିକେ ଟିକେ ଶୁଖି ଆସିଲା ଭଳିଆ, ସେମିତି ପାଣି ଦେଇଦେବା। ତାପରେ ଏମିତି ପୋଟଳକୁ ପକେଇକି ଆଉ କିଛି ସମୟ ଘାଣ୍ଟିବା। ତ ଏବେ ମୁଁ ଆଉ ଟିକେ ପାଣି ଦେଇକି ପୋଟଳ ଦେହରେ ମସଲା ଦେହରେ ତାକୁ ପୁଣି ଆଉ ଟିକେ ଘାଣ୍ଟିବି।
ଯାହାଫଳରେ କି ପୋଟଳରେ ସବୁ ମସଲା ଭଲ ଭାବରେ ମିଶିବ ଆଉ ତେଲ ଉଠିଯିବ ମସଲାରୁ। ତ ଏଠି ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ପୁରା ତେଲ ଉଠିଲା ଭଳିଆ ହେଇଗଲାଣି। ମୁଁ ଆଉ ଟିକେ ଏଠି ପାଣି ଦେଇକି କ'ଣ କରିବି, ଆଉ କିଛି ସମୟ ମାନେ 1-2 ମିନିଟ୍ ପାଖାପାଖି ଘୋରେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଘୋରେଇଲା ବେଳେ ଲୋ ରଖିଥିବେ, ନହେଲେ ତଳ ଲାଗିଯିବ। ଯଦି ମସଲା ତଳେ ଲାଗିଯାଏ, ତା'ର ଟେଷ୍ଟ ପୁରା ବଦଳିଯିବ, ଜମା ବି ଭଲ ଲାଗିବନି ପାଟିକୁ। ଗୋଟେ ମିନିଟ୍ ପାଖାପାଖି ଘୋରେଇଲି। ତାପରେ ଘୋରା କାଢ଼ିକି ପୁଣି ଆଉ ଟିକେ କଷିଛି। ଦେଖନ୍ତୁ, କଷିବାଟା ହେଲା ଆର ମେନ୍, ମାନେ ତା'ର ଟ୍ରିକ୍। ଯଦି କଷିବାରେ ଟିକେ କଞ୍ଜୁସ କରିବେ କିମ୍ବା ଛାଡ଼ିଦେବେ, ତଳ ଲାଗିଯିବ, ତାହେଲେ ବିଲକୁଲ ବି ତରକାରୀଟି ଭଲ ଲାଗିବନି। ଏଇଠି ପୁଣି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆମକୁ ଯେତିକି ଝୋଳ ଦରକାର ସେତିକି ଅନୁସାରେ ପାଣି ଦେବେ। ପାଣି ଦେଇକି ଘୋରେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପାଣି ଦେଇସାରିକିନା 5 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ମୁଁ ରଖିଥିଲି ଘୋଡ଼େଇକିରି। ତାପରେ ଘୋଡ଼ା କାଢ଼ିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀଟି। ରୁଟିରେ ହଉ, ଭାତରେ ହଉ, ସବୁଥିରେ ବଢ଼ିଆ ଲାଗିବ ଖାଇବାକୁ। ଆଉ ଯଦି ଥରେ ରାନ୍ଧିବେ, ପରିବାର ଲୋକ ସବୁବେଳେ କହିବେ ଯେ ଏମିତି ହିଁ ପୋଟଳ ରାନ୍ଧନ୍ତୁ। ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଯଦି ଆଜିର ରେସିପି ଟିକେ ବି ଭଲ ଲାଗିଥାଏ, ଲାଇକ୍ ଗୋଟେ ଦେବେ ଆଉ କମେଣ୍ଟରେ ଜଣେଇବେ କେଉଁଠି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ଏମିତି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।